ଦଶହରା ମାର୍କେଟରେ ଦୁଇଟା ମୁଭି ତ କହୁଛି, କର୍ମା ଆଣ୍ଡ ଭିଲେନ୍। I Hope Bollywood ମାନେ ମୁଭିର ଦବଦବା ରହିବନି ଦଶହରାରେ, ଓଡ଼ିଶାରେ ତ ଆମ ମୁଭିରେ ରହିବ। ସେତେବେଳେ ମୁଁ ରେସ୍ରେ ନଥିଲି, ଭିଲେନ୍ ମାନଙ୍କ ରେସ୍ରେ ମୁଁ ପରେ ଆସିଲି, ହୁଏ ଅର୍ଦ୍ଧେନ୍ଦୁ କାଷ୍ଟ କରୁଥିଲେ। ମୋ ଲାଇଫ୍ରେ କେହି ଭିଲେନ୍ ନାହାନ୍ତି।
ରିଏଲ୍ ନାହାନ୍ତି ନା ରିଲ୍ ନାହାନ୍ତି?
ରିଲ୍ରେ ତ ନାହାନ୍ତି। ରିଏଲ୍ରେ I don't think so. ମୁଁ ସେମାନଙ୍କୁ ମାନେ ଯେଉଁମାନେ ମୋ ସହିତ କେବେ କେବେ ମୁଁ ଆକ୍ଚୁଆଲି ଇଗ୍ନୋର କରିଯାଏ। ଯଦି ମୋ ସହିତ କେତେବେଳେ କିଛି ଖରାପ ହେଇଛି, ମୁଁ ଇଗ୍ନୋର କରିଯାଏ, ମୁଁ ଏଣ୍ଟରଟେନ୍ କରେନି ତାଙ୍କୁ। ମୋର ସେମିତି କିଛି ଓଡ଼ିଆ ସିନେମାକୁ ନେଇ କିଛି ଖରାପ ଭାବନା ନାହିଁ। ଭିଲେନ୍ ଅବଭିୟସଲି ଗୋଟେ ବହୁତ ଭଲ ଫିଲ୍ମ ଅର୍ଦ୍ଧେନ୍ଦୁଙ୍କର। ମାନେ ମୁଁ ଯେତେ ଦିନ ହେଲା ଅର୍ଦ୍ଧେନ୍ଦୁଙ୍କୁ ଜାଣିଛି, ସେ ଗୋଟେ ପ୍ୟାସନେଟ୍ ହେଇକି ଫିଲ୍ମ ବନାନ୍ତି। ଦୁଇ ପ୍ରକାର ଫିଲ୍ମ ମେକିଂ ହୁଏ। ଜଣେ ତ ନିଜର ଲାଇକ୍ ଜଣେ ଚାହିଁକି ବନାଏ, ଆଉ ଜଣେ ଜବରଦସ୍ତି ବନାଏ। ତ ଅର୍ଦ୍ଧେନ୍ଦୁ ଗୋଟେ ମାନେ ଗୋଟେ ଜୁନୁନ ନେଇକି ବନାଉଛନ୍ତି, ତମନ୍ନା ଅଛନ୍ତି। ସୋ it's ଏ ମାନେ ବହୁତ ବଡ଼ ମୁଭି ଏଟା ଭିଲେନ୍, କର୍ମ ଏସବୁ ଦଶହରାରେ ରିଲିଜ୍ ହେବ। ସୋ ମୋତେ ଓଡ଼ିଆ ମୁଭିକୁ ବିଶ୍ଳେଷଣ କରିବାର ନାହିଁ। I am the no one ଯେ ଓଡ଼ିଆ ମୁଭି ବିଶ୍ଳେଷଣ କରିବ। ବଟ୍ ହଁ, ସେଇ ମୁଭିଟାକୁ ମୋତେ ବିଶ୍ଳେଷଣ କରିବାର ବହୁତ ଦରକାର ଥିଲା, କାହିଁକିନା କିଛି ଲୋକ ଉତ୍ପାତ ମଚଉଥିଲେ।
ଭାଇ, ଚର୍ଚ୍ଚା ଯେଉଁଠି ଥାଏ ସେଠି ତପି ମିଶ୍ର ଥାନ୍ତି। ଯେ ଦେଖିବା ମାଇଣ୍ଡ ଗେମ୍ ବିକୁ ଲୋକମାନେ ବି ବହୁତ ଭଲ ପାଇବା ଦେଇଥିଲେ ସେତେବେଳେ। ଅଇକା ବି ମଧ୍ୟ ଭିଲେନ୍ ଆସୁଛି, big budget cinema mind game ବି ବହୁତ ପଇସା ଖର୍ଚ୍ଚ ହେଇଥିଲା କୁହାଯାଉଥିଲା। ଭିଲେନ୍ ମଧ୍ୟ 4-5 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏଭଳି ସ୍ଥିତିରେ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଖର୍ଚ୍ଚ ଗୋଟେ ସେପାରେଟ୍ କଥା, ମୁଭି ମେକିଂ କ'ଣ ହେଇଛି, ମୁଁ ଆସିଥିଲି ମୋର ପର୍ସନାଲ୍ କାମ ପାଇଁ, ଆପଣମାନେ ଦେଖାହେଲେ। ମୁଭି ମେକିଂ କ'ଣ ହେଇଛି ସେଇଟା ଆମେ ଫିଲ୍ମ ଦେଖିଲା ପରେ କହିପାରିବା। ବଟ୍ ମୋର ଏତିକି ବିଶ୍ୱାସ ଅଛି, ଅର୍ଦ୍ଧେନ୍ଦୁ ଯେତେବେଳେ କିଛି ଗୋଟେ କରନ୍ତି, କିଛି ୟୁନିକ୍ କରନ୍ତି, ନୂଆ କରନ୍ତି। ସୋ I Hope କିଛି ଭଲ ହିଁ କରିଥିବେ। ତ ଆଜି ଆସିକି ବି ଦେଖିଥିଲି ଟିକେ, ଲାଇକ୍ ଯେତେବେଳେ ଗଲି ଏଇପଟେ ତ ଦେଖିଛି ଟିକେ।
ଲାଗିଲା ଟିକେ ଝଟକା ଲାଗିଲା ଦଶହରାରେ ମାର୍କେଟରେ?
ହଁ, ଦଶହରା ମାର୍କେଟରେ ଦୁଇଟା ମୁଭି ତ କହୁଛି, କର୍ମା ଆଣ୍ଡ ଭିଲେନ୍। I Hope Bollywood ମାନେ ମୁଭିର ଦବଦବା ରହିବନି ଦଶହରାରେ, ଓଡ଼ିଶାରେ ତ ଆମ ମୁଭିରେ ରହିବ।
ଭାଇ, ବାସ୍ତବରେ ରିସ୍କ ନେବାକୁ ପଡ଼େ କି?
ଅବଭିୟସଲି ହଁ। ମାନେ ଓଡ଼ିଶାରେ ଯଦି ଓଡ଼ିଆ ମୁଭି ଯେଉଁ 50ଟା ହଲ୍ ଅଛି, I Hope କେ କର୍ମା ଆଉ ଭିଲେନ୍ ଦୁଇ ଜଣ ଯାକ ରୁଲ୍ କରିବେ ଓଡ଼ିଶାରେ ଦଶହରାଠୁ ଦୀପାବଳି ପର୍ଯ୍ୟନ୍ତ। I don't think କିଏ ଗୋଟେ ସୁପରଷ୍ଟାର ଆସି କହିବ ମୋ ଜାଗା, ସେଟା ହେବନି। Because ଯେତେବେଳେ ମୁଭି କିଛି ହେଇଛି ୱିଦାଉଟ୍ କଣ୍ଟ୍ରୋଭର୍ସି, ସାଇଲେଣ୍ଟଲି ମୁଭି ବନେଇଲେ ଅନୁପମ ପଟ୍ଟନାୟକ, ଏପଟରେ ଅର୍ଦ୍ଧେନ୍ଦୁ, ସୋ ଗୋଟେ ଟକରା ଟକରି ହେବ। ମୁଭି ଲୋକ ଦେଖିବେ, ଦୁଇଟା ଯାକ ଦେଖିବେ।
ହେଲ୍ଦି ରହିବ ନା କ'ଣ?
ଅବଭିୟସଲି ଟକରା ଟକରି ହେଲ୍ଦି। ଏଟା ହେଉଛି ମାନେ ଗୋଟେ ଗୁଡ୍ ପ୍ରତିଯୋଗିତା, ଯେଉଁଟା ସେତେବେଳେ ଥିଲା Mind Game I Love You Too ବାଲା ନୁହେଁ, ଏଟା ଗୋଟେ ହେଲ୍ଦି ପ୍ରତିଯୋଗିତା ହେବ। I Hope Ardhendu and Anupam Patnaik ଦୁଇ ଜଣ ଯାକ ତାଙ୍କ ଜାଗାରେ ବହୁତ ୱେଲ୍ ମାନେ ଡିଜର୍ଭ, ୱେଲ୍ ସେଟଲ୍ ପର୍ସନ୍। ତ ଦୁଇଟା ଯାକ ବହୁତ ଭଲ ଫିଲ୍ମ ହେବ। ଅର୍ଦ୍ଧେନ୍ଦୁଙ୍କ ପାଇଁ ଯିବି, because Ardhendu ବହୁତ ଦିନ ପରେ ରିଟର୍ନ କରିଛନ୍ତି ମୁଭିଟାକୁ। ମୁଁ ମୁଭିର କିଛି ଟିଜର ବଗେରା, ଭିଏଫଏକ୍ସ ବଗେରା କିଛି କାମ ମୁଁ ଟିକେ ଟିକେ ହାଲକା ହାଲକା ଦେଖିଛି। ସୋ ଏଟା ବି ମୁଁ ଅର୍ଦ୍ଧେନ୍ଦୁଙ୍କ ପାଇଁ ଦେଖିବି।
ମଲ୍ଟି ଷ୍ଟାର ସିନେମା, ଏତେ ବଡ଼ ରିସ୍କ ନେଇଛନ୍ତି, ଏତେ ଜଣ ଅଭିନେତା ଅଭିନେତ୍ରୀ ଅଭିନୟ କରୁଛନ୍ତି ମଧ୍ୟ, କ'ଣ କହିବେ?
କନସେପ୍ଟ ଯେହେତୁ ଭିଲେନ୍, ହି ଟ୍ରାଏ ସମସ୍ତ ସାରା ଭିଲେନ୍ ମାନଙ୍କୁ ନେଇକି କରିବା ପାଇଁ।
ଯେ ତପି ମିଶ୍ର ଯଦି ଅଫର ମିଳିଥିଲା କରିଥାନ୍ତେ ନିଶ୍ଚୟ?
ବୋଧେ ମିଳିଥିଲେ କରିଥାନ୍ତି, ବଟ୍ ସେତେବେଳେ ମୁଁ ରେସ୍ରେ ନଥିଲି, ଭିଲେନ୍ ମାନଙ୍କ ରେସ୍ରେ ମୁଁ ପରେ ଆସିଲି, ହୁଏ ଅର୍ଦ୍ଧେନ୍ଦୁ କାଷ୍ଟ କରୁଥିଲେ। ସୋ ସେତେବେଳେ ସେ ତାଙ୍କର ଯେଉଁ ଜୋନ୍ ତାଙ୍କ ହିସାବରେ ସେ ନେଇକି କରିଛନ୍ତି। ଆଣ୍ଡ
ସମସ୍ତଙ୍କ ଲାଇଫରେ ଜଣେ ଜଣେ ଭିଲିଆନ ଥାନ୍ତି, ତପି ମିଶ୍ରଙ୍କ ଲାଇଫରେ ଭିଲିଆନ କିଏ?
ମୋ ଲାଇଫ୍ରେ ଭିଲେନ୍, ମୋ ଲାଇଫ୍ରେ ଭିଲେନ୍ କେହି ନାହାନ୍ତି।
ତା ପୂର୍ବରୁ ଗୋଟେ ଜଣେ କିଏ ଥିଲେ, ଆପଣ ମିଡ଼ିଆରେ କହୁଥିଲେ ଭିଲିଆନ ଥିଲେ ବୋଲି।
ସିଏ ବର୍ତ୍ତମାନ ସେ ଶୁଣ, ସେ ଗୋଟେ ଦିନ ପାଇଁ ଗୋଟେ କାହାଣୀ ହେଇଥିଲା, ସେ କାହାଣୀଟା ସରିଯାଇଛି। ତାପରେ ସେ ମୋ ଭାଇ, ଆମେ ସାଙ୍ଗରେ ଗୋଟେ ପଡ଼କାଷ୍ଟ ଏବେ କରୁଛୁ। I Hope ଓଡ଼ିଶାର ସବୁଠୁ ବେଶୀ ଲୋକ ତାକୁ ଦେଖିବେ।
ଭାଇଙ୍କ ବିଷୟରେ ଟିକେ କହୁନାହାନ୍ତି, ସତରେ ତପି ମିଶ୍ର ଲାଇଫରେ କିଏ ଭିଲିଆନ?
ନା, ସତରେ କହୁଛି। ବବି ଭାଇ କଥା ଯଦି ପଚାରୁଛନ୍ତି ଆପଣ, ବବି ଭାଇ ଆଣ୍ଡ ମୁଁ, we are brothers. ଆମେ ଦୁଇ ଜଣ ଗୋଟେ 5 ଇଞ୍ଚିଆ କାନ୍ଥର ଇଏରେ ରହୁଛୁ। ସୋ ସେମିତି କେହି ମୋର ଆସିବ ଘମାଘୋଟ।
କହିବି ଯଦି ହେଲା।
ମୁଁ I Hope ମୁଁ କାହା ସହିତ ଟକରା ଟକରି କରିବା, ଆମ ପ୍ରଡ୍ୟୁସର ଯିଏ ବହୁତ ଶାନ୍ତ ପ୍ରଡ୍ୟୁସର, ସେ ଗୋଟେ ସେଇ ଟାଇମ୍ରେ ଆସିବେ ଯେତେବେଳେ ସବୁ ଲୋକଙ୍କର ମୁଭି ନଥିବ। ମୁଁ ଗୋଟେ ଜିନିଷ ବୁଝିପାରୁଛି, you need to make some controversies from me, but ମୁଁ ଏମିତି କିଛି କରିବିନି ବର୍ତ୍ତମାନ।
ଲାଇଫରେ ଭିଲେନ୍?
ମୋ ଲାଇଫ୍ରେ କେହି ଭିଲେନ୍ ନାହାନ୍ତି।
ରିଏଲ୍ ନାହାନ୍ତି ନା ରିଲ୍ ନାହାନ୍ତି?
ରିଲ୍ରେ ତ ନାହାନ୍ତି। ରିଏଲ୍ରେ I don't think so. ମୁଁ ସେମାନଙ୍କୁ ମାନେ ଯେଉଁମାନେ ମୋ ସହିତ କେବେ କେବେ ମୁଁ ଆକ୍ଚୁଆଲି ଇଗ୍ନୋର କରିଯାଏ। ଯଦି ମୋ ସହିତ କେତେବେଳେ କିଛି ଖରାପ ହେଇଛି, ମୁଁ ଇଗ୍ନୋର କରିଯାଏ, ମୁଁ ଏଣ୍ଟରଟେନ୍ କରେନି ତାଙ୍କୁ। ମୁଁ ତ ଯାହା ହେବ ଦେଖିବା ଟାଇମ୍ରେ ନା।
ଦଶହରାରେ ଭାଇ ତ ଦର୍ଶକମାନେ ଲଢ଼େଇ କରିକି ଆସିବେ ଏଥର।
ଦଶହରାରେ ଏଇଟା ମୁଁ ଏସିଓର କରୁଛି, ଓଡ଼ିଆ ଲୋକ ଦୁଇଟା ଯାକ ବେଷ୍ଟ ମୁଭି ଦେଖିବେ। ଅର୍ଦ୍ଧେନ୍ଦୁ ବହୁତ ବଢ଼ିଆ କାମ କରିଛନ୍ତି, ତାଙ୍କର ସବୁ ଜିନିଷରୁ ଜଣାପଡ଼ୁଛି। ତମନ୍ନା ବାହାଘର ପରେ ଫାର୍ଷ୍ଟ ମୁଭି ଆଣ୍ଡ ଅନୁପମ ପଟ୍ଟନାୟକ କର୍ମା ସହ।